ଯେଉଁ ନୃତ୍ୟ ଓ ସଙ୍ଗୀତର ଶିକ୍ଷା ଦେଇଥିଲି, ତାହା ସମ୍ପୂର୍ଣ୍ଣ ଭାବେ ଶିଖି ଯାଇଅଛ?
ହଁ ଗୁରୁଦେବ, ଆପଣ ଦେଇଥିବା ନୃତ୍ୟ ଓ ଗୀତ ଶିକ୍ଷା ସବୁ ସମ୍ପୂର୍ଣ୍ଣ ହୋଇସାରିଛି।
ତାହେଲେ ଆଉ ବିଳମ୍ବ କାହିଁକି? ଶୀଘ୍ର ଆରମ୍ଭ କର।
ଆଜ୍ଞା ଗୁରୁଦେବ।
କସ୍ତୁରୀ ତିଳକ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭ ନାସାଗ୍ରେ ନବମୌକ୍ତିକ କରତଳେ ସର୍ବାଙ୍ଗେ ହରିଚନ୍ଦନ ସୁଲଳିତ କଣ୍ଠେ ଚମକ ତାରାବଳୀ ଗୋପ ଶ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି, ଶ୍ରୀ ଗୋପାଳ ଚୂଡ଼ାମଣି, ଶ୍ରୀ ଗୋପାଳ ଚୂଡ଼ାମଣି। ଥେ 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 ତା ଥୋ ଥୋ ତରଗଡ଼ ତା ଥୋ ଥୋ ଥେ ତା ଥୋ ଥୋ ତରଗଡ଼ ତା ଥୋ ଥୋ ତା ଥୋ ତା ଥୋ ତା ଥୋ ଧା ଧା ତା ଥୋ ତା ଥୋ ତା ଥୋ ଧା ଧା ତା ଥୋ ତା ଥୋ ତା ଥୋ ଧା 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 ତା ଥା ଲାଙ୍ଗ ତା ଗଦି ଥେ ତା ଥା ଲାଙ୍ଗ ତା ଗଦି ଥେ ତା ଥା ଲାଙ୍ଗ ତା ଗଦି ଥେ।
କି ସୌଭାଗ କୁଞ୍ଜେ ମଦନ ମୋହନ ଯାହାରେ ପ୍ରାଣ ମିତାଇ। ବାମେ।
ଧନ୍ୟ ଧନ୍ୟ ତୁମ ନୃତ୍ୟ ଓ ସଙ୍ଗୀତର ସ୍ୱର। ତାହେଲେ ତୁମେ ଏବେ ଥାଅ, ମୁଁ ଆସୁଛି। ଯେତେବେଳେ ତୁମେ ମତେ କରିବ ସ୍ମରଣ, ସେଇ ମୁହୂର୍ତ୍ତରେ ମୁଁ ଆସି ପହଞ୍ଚିଯିବି।
ଧନ୍ୟ ଧନ୍ୟ ବୃହନଳା, ଧନ୍ୟ ତୁମ ନୃତ୍ୟ ଗୀତ ଶିକ୍ଷା ଆଉ କଳାର ସାଧନା। କିମ୍ବା ତୁମେ ଶାପଗ୍ରସ୍ତ ସ୍ୱର୍ଗୀୟ ଗନ୍ଧର୍ବ ଗୋପନରେ ଆସିଅଛ ଏ ମତ୍ସ୍ୟନଗରେ। ସର୍ବଗୁଣେ ପରିପୂର୍ଣ୍ଣ ତୁମେ ବିଦ୍ୟାର ଭଣ୍ଡାର।
ଉତ୍ତରା।
କଣ ହେଇଛି ଭାଇ?
ଶୁଣିଛୁ ମୁଁ ଗତକାଲି ଦୁର୍ଯ୍ୟୋଧନ ଷଡ଼ଯନ୍ତ୍ରରେ ତ୍ରିଗର୍ତ ରାଜଣ ଆକ୍ରମଣ କରିଅଛନ୍ତି ଆମ ଦକ୍ଷିଣ ଭାଗ ଗୃହ।
ତୁମେ ପରା ରାଜପୁତ୍ର, ରାଜ୍ୟ ସୀମାନ୍ତ ଲଙ୍ଘି ଶତ୍ରୁଦଳ ଆସୁଛନ୍ତି ମାଡ଼ି। ପ୍ରତିରୋଧ ନ କରିଲେ ତୁମେ ଗୃହ କୋଣେ ରହିଅଛ ନୀରବେ। ଯାଅ, ଛୁଟି ଯାଅ ଶୀଘ୍ର, ନଚେତ୍ ଗଦନ ହରଣ କରି କୁରୁପତି ଘେନି ଯିବି ହସ୍ତିନାପୁରକୁ।
ନାହିଁ ନାହିଁ, ମୋ ରଥ ସଞ୍ଚାଳନ ପ୍ରବୀଣ ସାରଥୀ, ନଚେତ୍ ଏହି କୌରବ ସୈନ୍ୟଙ୍କୁ ଉତ୍ତର ଦିଅନ୍ତି ଏହି ମୋର ଧନୁ ମାଧ୍ୟମରେ।
ଚିନ୍ତିତ ନ ହୁଅ କୁମାର। ମହାବୀର ଅର୍ଜୁନଙ୍କ ପ୍ରଣାମେ ଉତ୍ତରାଙ୍କ ସଙ୍ଗୀତ ଶିକ୍ଷା ବୃହନଳା ଯିବେ ହୋଇଣ ତୁମରି ସାରଥି।
ସେ ହେବ ଉତ୍ତରର ପ୍ରବୀଣ ସାରଥୀ? ଅସମ୍ଭବ, ବିଶ୍ୱାସ ହୁଏ ନା କଦାପି।
ଶୁଣ ଯୁବରାଜ, ଖାଣ୍ଡବ ବନ ଦହନ କାଳରେ ହୋଇଥିଲା କି ତୁମୁଳ ସଂଗ୍ରାମ? ଦେବରାଜଙ୍କ ଘନ ଘନ ବଜ୍ର ନିକ୍ଷେପକୁ ଭ୍ରୂକ୍ଷେପ ନ କରି ଚଲାଇଥିଲେ କି ବୃହନଳା? ଆଜି ଯଦି ତୁମେ ନ ଯାଅ କୌରବ ବିରୋଧେ, ତେବେ ନ ଆସିବ ବିରାଟଙ୍କ ଗୌରବ ଆଉ ମର୍ଯ୍ୟାଦା। ଆଜି ଯଦି ତମକୁ କରନ୍ତି ଗଦନ ହରଣ, କାଲି କିପରି ଅଧିକାର କରିବ ଏଇ ରାଜସିଂହାସନ?
ବେଶ, କାହିଁ ତେବେ ବୃହନଳା?
ତେବେ କରୁଛି ସ୍ମରଣ ମୁଁ, ସୁନିଶ୍ଚିତ କରେ ବୃହନଳା ଆସିବେ ଏଇ କ୍ଷଣି।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଆସିଛି, ଆସିଛି ଉତ୍ତରା।
ସତ କୁହ ବୃହନଳା।
କୁହ, କି କାରଣେ ସ୍ମରଣ କରିଲ ମତେ?
ସତ କୁହ ବୃହନଳା, ଖାଣ୍ଡବ ବନ ଦହନ କାଳରେ ତୁମେ କି ହୋଇଥିଲ ଅର୍ଜୁନଙ୍କ ସାରଥୀ?
ହଁ, କିଏ ଦେଲା ଏଇ ସମ୍ବାଦ?
ସୈରେନ୍ଦ୍ରୀ।
କେଉଁ କାରଣେ?
ଯୁଦ୍ଧ ପାଇଁ ହୁଅ ଅଗ୍ରସର।
ତ୍ରିଗର୍ତ୍ତ ଭୂପାଳ।
ତ୍ରିଗର୍ତ୍ତ ଭୂପାଳ ଅତର୍କିତ କରିଛି ଆମ ରାଜ୍ୟକୁ ଆକ୍ରମଣ। ପିତା ଯାଇଛନ୍ତି ସମ୍ମୁଖ ସଂଗ୍ରାମେ। ଏଇ ସୁଯୋଗରେ ଗଦର ହରଣ ପାଇଁ କୁରୁପତି କରିଛି ଆମ ଦକ୍ଷିଣ ଭାଗ ରାଜ୍ୟ।
କଣ? ଗୋଧନ ହରଣ କରିବାକୁ ଆସିଛି କୁରୁପତି ରାଜା ଦୁର୍ଯ୍ୟୋଧନ? ଛି ଛି ଛି, ଏତେ ନୀଚ, ଏତେ ଘୃଣ୍ୟ ସେ।
ତେବେ ଯୁଦ୍ଧକୁ ହୁଅ ଅଗ୍ରସର।
ବର୍ତ୍ତମାନ ବିମାନ ପ୍ରସ୍ତୁତ କରି।
ବର୍ତ୍ତମାନ ବିମାନ ପ୍ରସ୍ତୁତ କର ଆଉ ଯୁଦ୍ଧକୁ ହୁଅ ଅଗ୍ରସର।
ଆସ କୁମାର।
ଆସ କୁମାର।
ପ୍ରସ୍ତୁତ ହେବି ତୁମ ଯୁଦ୍ଧ ରଥେ ସାରଥିର କାର୍ଯ୍ୟ ଲାଗି। ପ୍ରୟୋଜନ ହେଲେ ହସି ହସି ଜୀବନକୁ କରିବି ବିପନ୍ନ।
ଯାଅ ଉତ୍ତର, ନେଇଯାଅ ସଙ୍ଗେ ଏଇ ସୁଯୋଗ୍ୟ ସାରଥି।
ସୁଯୋଗ୍ୟ ସାରଥି? ଯଦି ନପୁଂସକ ହୁଅନ୍ତି ମୋ ରଥର ସାରଥି, ଦେଖି ଏହି ଆପନ ଦୃଶ୍ୟ, କୁରୁପତି କିଏ ହାସ ନ କରିବ କୌରବଙ୍କ ଠାଟେ।
ଚିନ୍ତା ନାହିଁ କୁମାର, ତୁମରି କଲ୍ୟାଣ ହେତୁ କୌଶଳେ ଚଳାଇବି ତୁମ ଯୁଦ୍ଧ ରଥ। ଯେତେବେଳେ ଯାଏ ଯୁଦ୍ଧ ତୁମେ ଜୟ ଲାଭ ନ କରିଛ, ସେତେବେଳେ ଯାଏ ନ ଫେରିବି ଯୁଦ୍ଧ କ୍ଷେତ୍ରୁ।
ତେବେ ଆସ ମୋ ସଙ୍ଗେ, ଦେଖି ମୁଁ ଆଜି ତୁମେ କେତେ ଶକ୍ତିଶାଳୀ ଆଉ କେତେ ଦ୍ରୁତ ଗତି ତୁମ ରଥ ସଞ୍ଚାଳନ।
ତେବେ ଚାଲନ୍ତୁ କୁମାର।
ଚାଲନ୍ତୁ। ଏ କଣ ବୃହନ୍ନଳା? ସମ୍ମୁଖରେ ଉତ୍ତାଳ ତରଙ୍ଗ ସମ ଭୀଷଣ ଗର୍ଜନ ହୋଇ ତୁମେ ପଥବଣା କେଉଁ ପଥେ ଆଣିଲ ମୋ ରଥ? କାହିଁ କାହିଁ ସେ ତାଟ କୌରବ ବାହିନୀର?
ଏହି ଦେଖ କୁମାର, ଯେତେ ଦୂର ଯାଏ ତୁମେ ଦେଖୁଅଛ ସାଗରର ତରଙ୍ଗ, ଯେତେ ଦୂର ଯାଏ ଦେଖୁଅଛ ସାଗରର ତରଙ୍ଗ, ସେ ପ୍ରକୃତରେ ସାଗରର ତରଙ୍ଗ ନୁହେଁ, ସେ ହଉଛି କୌରବ ବାହିନୀଙ୍କ ମୁଖର ଆବେଶ ସାଗରର ସମ ଗର୍ଜନ।
ନାହିଁ ନାହିଁ ବୃହନ୍ନଳା, ଯୁଦ୍ଧ ମୋର ନାହିଁ ପ୍ରୟୋଜନ। ଗଦନ ହରଣ କରି କୁରୁପତି ଘେନିଯାଅ ହସ୍ତିନାପୁରକୁ, କିନ୍ତୁ ଯୁଦ୍ଧ କ୍ଷେତ୍ରକୁ ଯିବି ନାହିଁ ମୁହିଁ। ଫେରାଅ ମୋ ରଥ ରାଜପ୍ରସାଦକୁ। ଦେଖାଇ ପାରିଥାନ୍ତି ଆଜି ରଣେ ବୀର ଦର୍ପ ମୋର, କିନ୍ତୁ ନାହିଁ ମୋର ଆଜି ପ୍ରବୀଣ ସାରଥି।
କୌରବ ବାହିନୀଙ୍କ ଅଗଣିତ ସୈନ୍ୟ ଦେଖି ମନେ ଭୟଭୀତ ହୋଇଛ କୁମାର? ହେଉ ତାହେଲେ ତୁମେ ହୁଅ ମୋ ଯୁଦ୍ଧ ରଥର ସାରଥି। ମୁଁ ଏକାକୀ ମୋ କର୍ମୁଖ ହସ୍ତରେ ଦେଖାଇବି ଏଇ କୌରବ ତଟକୁ ଏଇ ଯୁଦ୍ଧର ନୈପୁଣ୍ୟ।
ତୁମେ କରିବ ଯୁଦ୍ଧ? ମରଣ ତୁମକୁ କରୁଛି ବାରଣ। ନପୁଂସକ ଦୋଷରୁ ମୁକ୍ତି ପାଇବା ପାଇଁ ରଣ ଯଜ୍ଞ ନଳେ ଦେବ ତୁମେ ଶାସ।
ଶୁଣ ଯୁବରାଜ, ଏଇ ଜୀବନରେ କରିଅଛି ଦୁବାର ମହା ମହାରଣେ ଧନୁର ଝଙ୍କାରେ ସଂଜ୍ଞାହୀନ କରାଳ କରିଛି କେତେ କେତେ ବୀର ଦର୍ପ ଚୂର୍ଣ୍ଣ। ପ୍ରକୃତରେ ମୁଁ ନୁହେଁ କ୍ଳୀବ, ଯୁଦ୍ଧ ପରେ ପାଇବ ମୋ ଶ୍ରେଷ୍ଠ ପରିଚୟ।
ପ୍ରକୃତରେ ଆପଣ କ୍ଳୀବ ନୁହନ୍ତି, ତାହେଲେ ଆପଣ କିଏ?
ଇଚ୍ଛା ଯଦି ପାଇବାକୁ ମୋ ପରିଚୟ, ତାହେଲେ ତୁମେ କର ତ୍ରିବାର ସତ୍ୟ। କାହାରି ସମ୍ମୁଖରେ ନ ପ୍ରକାଶିବ ଯୁଦ୍ଧ କ୍ଷେତ୍ରରୁ ଫେରିଲା ପର୍ଯ୍ୟନ୍ତ।
ସତ୍ୟ ସତ୍ୟ ତ୍ରିବାର ସତ୍ୟ, ତବ ଆଦେଶ କରିବି ପାଳନ।
ତେବେ ଶୁଣ ଯୁବରାଜ।
ଶୁଣ ଉତ୍ତର କୁମାର ପାଣ୍ଡୁ ପଞ୍ଚ ତନୟ ସଙ୍ଗେ ଘେନି ତବ ପୁରୀ ଛତି ଆଶ୍ରୟ। ଉପପ୍ରିୟ।
ଯୁଧିଷ୍ଠିର ସେହୁ ନକର ସଂଶୟ, କୀଚକ କରିଲି ନିହତ, କୀଚକ କରିଲି ନିହତ। ସେହି ମହାବୀର ଭୀମ ଦ୍ୱିତୀୟ ପାଣ୍ଡବ। ଦ୍ରୁପଦ ତନୟା ପୃଷ୍ଟା କାଶୀବଳ ଶିଶୁଦିଷ୍ଟା, ପାଣ୍ଡବ ଘରଣୀ ସେହୁ ସୈରିନ୍ଧ୍ରୀ ଦ୍ରୌପଦ ତନୟା ପୃଷ୍ଟା କାଶୀବଳ ଶିଶୁଦିଷ୍ଟା, ପାଣ୍ଡବ ଘରଣୀ ସେହୁ ସୈରିନ୍ଧ୍ରୀ ବୃହନଳା ନାମ ମୋହର, ବୃହନଳା ନାମ ମୋହର। ଦ୍ୱିତୀୟ ଗୁରୁ ଉତ୍ତରାର ତୃତୀୟ ପାଣ୍ଡବ।
ଶୁଣ ଯୁବରାଜ, ମୁଁ ମଧ୍ୟମ ପାଣ୍ଡବ, ନାମ ମୋ ଅର୍ଜୁନ। ଯେଉଁ ମହାଶୟ ଦୈନନ୍ଦିନ ତୁମ ପିତାଙ୍କ ସହ ଖେଳୁଛନ୍ତି ପଶା, ସେ ହେଉଛନ୍ତି ଧର୍ମରାଜ ଯୁଧିଷ୍ଠିର। ଶୈଲେନ୍ଦ୍ରୀ ଅପମାନେ ଯେଉଁ ବୀର କୀଚକଙ୍କୁ କରିଛନ୍ତି ବଧ, ସେ ହେଉଛନ୍ତି ଶିବକାରୀ ରୂପୀ ଭୀମସେନ। ବାଦ୍ୟ ପାଳେ ଅଛନ୍ତି ନକୁଳ, ଗୋପାଳ ଗଣେ ଅଛନ୍ତି ଯେଉଁ ଗ୍ରନ୍ଥପାଳ, ସେ ହେଉଛନ୍ତି ପାଣ୍ଡବ କନିଷ୍ଠ ସହଦେବ। ନିଜେ ଶୈଲେନ୍ଦ୍ରୀ ନାମେ ଦ୍ରୌପଦ ନନ୍ଦିନୀ ଯାଜ୍ଞସେନୀ।
ଥାଉ ଥାଉ, ଆଉ ଅଧିକ କହିବାର ପ୍ରୟୋଜନ ନାହିଁ। ମହାବୀର ଅର୍ଜୁନ, ମହାରଥୀ ତୁମେ। ନ ଜାଣି ନ ଶୁଣି ଦେଇଛି ମୁଁ ବହୁ କଟୁବାକ୍ୟ, କ୍ଷମା ଦିଅ ମତେ। କିନ୍ତୁ କାହିଁକି ତୁମର ଏ ସମ୍ଭୂତ କବଚ?
ସେ ଏକ ଅଦ୍ଭୁତ ଘଟଣା। ସ୍ୱର୍ଗପୁରେ ଯାଇଥିଲି ଦାନବ ସହରେ। ସ୍ୱର୍ଗପୁରର ନନ୍ଦନ କାନ୍ଦନରେ ଇନ୍ଦ୍ର, ଯମ, ବରୁଣ, କୁବେର ଆଦି ଉପଭୋଗ କରୁଥିଲେ ଉର୍ବଶୀର ନୃତ୍ୟ। ନୃତ୍ୟଶାଳା ମଧ୍ୟେ ରୂପରେ ମୋର ହଇଣ ବିମୁଗ୍ଧ ଅପସରୀ ଉର୍ବଶୀ ପ୍ରବେଶିଲେ ମୋ ଶୟନ କକ୍ଷରେ ଏବଂ ମୋ ପ୍ରେମ ପାଇବା ପାଇଁ ସେ ମତେ କଲେ ନିବେଦନ। ପିତା ମୋର ଦେବେନ୍ଦ୍ର ବାସବ, ପିତୃଭଗ୍ୟ ସେ ନାରୀ ଜନନୀ ସମାନ। ଏଥି ସକାଶେ ତାଙ୍କ ପ୍ରେମ ପାଇଁ ରାଜି ନ ହେବା ଲାଗି ହଇଣ ସେ ଭୀଷଣ ନିଷ୍ଠୁର ଅପୂର୍ଣ୍ଣ ବୈରାଗ୍ୟ ଦେଲେ ମତେ ଅଭିଶାପ। ତେଣୁ ସାଜି ଏକ ବର୍ଷ ନପୁଂସକ ବେଶ ରହିଅଛି ବୃହନଳା ନାମେ।
ହେଉ ହେଉ, ତେବେ ନିଅ ମୋର ଏହି ଧନୁ, କରନ୍ତୁ ଗ୍ରହଣ।
ଶୁଣ କୁମାର, ଏଇ ଧନୁ ବାଳକର କ୍ରୀଡ଼ା ସାମଗ୍ରୀ। ରଥ ବାଇ ଚାଲ ଶମୀ ବୃକ୍ଷ କଟେ, ସେଠାରେ ରହିଛି ପଞ୍ଚୁ ପାଣ୍ଡବଙ୍କ ଅସ୍ତ୍ର। ସେଥିରୁ ବାଛି ଆଣିବ ଦେବଦତ୍ତ ଗାଣ୍ଡିବ ତୃଣୀର। ଆସ, ଆଉ ବିଳମ୍ବ କର ନାହିଁ, ଆସ। ଏଇ ଦେଖ କୁମାର, ଶମୀ ବୃକ୍ଷ କରେ ରହିଛି ପଞ୍ଚ ପାଣ୍ଡବଙ୍କ ଅସ୍ତ୍ର। ସେଥିରୁ ବାଛି ଆଣ ଦେବଦତ୍ତ ଗାଣ୍ଡିବ ଓ ତୃଣୀର।
ଭୟଙ୍କର ବିଷଧର ସର୍ପ ମୋ ହସ୍ତକୁ ଦଂଶନ କଲା। ରକ୍ଷା କର, ରକ୍ଷା କର ବୃହନଳା, ରକ୍ଷା କର।
କୁମାର! ଚିନ୍ତା ନାହିଁ କୁମାର। ମନ୍ତ୍ର ସାହାଯ୍ୟରେ ପୁନର୍ବାର ଜୀବନ ତୁମ ଆଣିବି ଫେରାଏ। ହେ ପ୍ରଭୁ କଶ୍ୟପ ରାଜନ, ଉତ୍ତର କୁମାରକୁ ବଞ୍ଚେଇ ଦିଅ ପ୍ରଭୁ।
କଶ୍ୟପ ରାଜନ, କଶ୍ୟପ ରାଜନ, ବିନତି କରୁଛି ପାଣ୍ଡବ ଅର୍ଜୁନ। ଉତ୍ତରକୁ ତୁମେ ଦିଅ ଜୀବଦାନ, ଉତ୍ତରକୁ ତୁମେ ଦିଅ ଜୀବଦାନ, ବଞ୍ଚାଅ ହେ ପ୍ରଭୁ କଶ୍ୟପ ରାଜନ। ହେ କଶ୍ୟପ ରାଜନ।
ଆଶ୍ରୟ ନୀଣ ରହିଛୁ ପାଣ୍ଡବେ ଆମେ ପାଞ୍ଚ ଜଣ। ଶ୍ରୀକୃଷ୍ଣଙ୍କ ସଖା ଅର୍ଜୁନ ମୋ ନାମ, ପ୍ରାର୍ଥନା କରୁଛି ଦିଅ ଜୀବଦାନ। ହେ କଶ୍ୟପ, ହେ ବାସୁକୀ, ହେ ତକ୍ଷକ, ହେ ବାସୁକୀ, ହେ କଶ୍ୟପ, ହେ ବାସୁକୀ, ହେ ତକ୍ଷକ, ହେ ବାସୁକୀ। ଓ କ୍ଲିଂ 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 ବୋ ଓ କ୍ଲିଂ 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 ଭୋଟ। ଓ କ୍ଲିଂ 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 ଭୋଟ।
ବୃକ୍ଷ କଟେ କି ଦେଖିଲ କୁମାର?
ଦେଖିଲି ବହୁ ଅସ୍ତ୍ରଶସ୍ତ୍ର ଓ ବହୁ ତୃଣୀର। ସେଥିରୁ ଦେବଦତ୍ତ ଗାଣ୍ଡିବ ଓ ଆପଣଙ୍କ ତୃଣୀର ଆଣିବାକୁ ଚେଷ୍ଟା କଲି। ସେଇବେଳେ ଭୟଙ୍କର ଏକ ବିଷଧର ସର୍ପ ମୋ ହସ୍ତକୁ ଦଂଶନ କଲା। ଆଉ ତାପରେ
ଆଉ ତାପରେ ମୋ ମନ୍ତ୍ର ସାହାଯ୍ୟରେ ମୁଁ ଉଡ଼ାଇଲି ତୁମ ବେଶ, ଆଉ ଅଳ୍ପ ସମୟରେ ତୁମ ହୋଇଗଲ ଚେତା। ଏଇ ଦେଖ କୁମାର, କୁରୁ ସୈନ୍ୟଙ୍କ ମଧ୍ୟରେ ଶଙ୍ଖ ଧ୍ୱନି। ଯିବାକୁ ହେବ ଶୀଘ୍ର ଆମ୍ଭଙ୍କୁ ସମର ପ୍ରାଙ୍ଗଣେ। ଏକାକୀ ମୋ କର୍ମୁଖ ହସ୍ତରେ ଦେଖାଇବି ଯୁଦ୍ଧର ନୈପୁଣ୍ୟ, ଆଉ ଉଦ୍ଧାର କରି ଗଗନ ସମ୍ପଦ ଫେରିଯିବା ରାଜ୍ୟକୁ।
ତେବେ ଚାଲନ୍ତୁ ଗୁରୁଦେବ।
ଦୁର୍ଯ୍ୟୋଧନ।
ମିତ୍ର, ଗୋଧନ ହରଣ ଯାଇଛନ୍ତି ତ୍ରିଗତ ନରେଶ। ବିରାଟ ସେନାର ଶକ୍ତି ନେଇ ତାକୁ ରୋକିବାକୁ ପ୍ରତିରୋଧ। ତେଣୁ ଆମେ ସୁନିଶ୍ଚିତ ଯେ ନିଶ୍ଚୟ ପାଇବା ବିରାଟର ଗୋ ସମ୍ପଦ।
ପ୍ରଣାମ ଭାଇ। ଭାଇ, ଦୁଃସମ୍ବାଦ ଭାଇ।
କି ଦୁଃସମ୍ବାଦ ଦୁଃଶାସନ?
ତ୍ରିଗତ ନରେଶ ହୋଇଛନ୍ତି ବନ୍ଦୀ।
କଣ? ତ୍ରିଗତ ରାଜା ବନ୍ଦୀ? ମିତ୍ର, ପଠାଅ ସୈନ୍ୟ ବାହିନୀ, କର କର ଯୁଦ୍ଧ ଯନ୍ତ୍ର ବିରାଟ ରାଜ୍ୟକୁ। ଦୁଶାସନ, ଭୀଷ୍ମ, ଦ୍ରୋଣ, କର୍ଣ୍ଣ ସମସ୍ତଙ୍କୁ ତୁରନ୍ତ ପଠାଅ ବିରାଟ ରାଜ୍ୟକୁ ମୋହର। ଦେଖିବ, ଦେଖିବା କିପରି ଗଦନ ହରଣ ହୋଇବ ବିଫଳ।
ଯଥାଦେଶ ଭ୍ରାତାଶ୍ରୀ।
ଦେଖିବି, ଦେଖିବି ଏ କୌରବ ମାନଙ୍କ ଗତିପଥକୁ କିଏ ଅଟକାଇବ, ଆଉ ତାପରେ ଗଦନ ହରଣକୁ କିଏ କରିବ ବିଫଳ।
କିଏ କିଏ ସେ ଏ ନପୁଂସକ? ଅସ୍ତ୍ର ମୁନେ ଧ୍ୱଂସ କରେ କୌରବ ସୌରବ। ଏପରି ଅର୍ଜୁନ ନୁହେଁ ତ?
କି ଚମତ୍କାର ବୀରତ୍ୱ! ତୁମେ ନା ତାହେଲେ ଅଙ୍ଗ ଦେଶର ରାଜା କର୍ଣ୍ଣ, କୌରବଙ୍କ ଅନ୍ନ ଜଳେ ପ୍ରତିପାଳିତ। ଆସ, ଅସ୍ତ୍ର ପ୍ରତିଯୋଗିତାରେ ଯୋଗ ଦେଇ ଦିଅ ତୁମ ଶକ୍ତିର ପରୀକ୍ଷା।
ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
କନ୍ୟକ ଗତିପଥେ କିଏ ସେ ଅସୀମ ସାହସୀ ପ୍ରାଣ ବିସର୍ଜନ ଦେଇ କୌରବଙ୍କ ଗତିପଥେ କରେ ବାଧା ସୃଷ୍ଟି?
ଠିକ ବୁଝି ହୁଏ ନା ଆଚାର୍ଯ୍ୟ, କିନ୍ତୁ ଧନର ଟଙ୍କାର ଧ୍ୱନିରୁ ମନେ ହୁଏ ଯୁଦ୍ଧକୁ ନିଶ୍ଚୟ ଅର୍ଜୁନ ଆଗମନ କରୁଛି।
ଠିକ ଠିକ ମଧ୍ୟ ମୋର ସେ ଅନୁମାନ। ଆଜି କୌରବଙ୍କ ପରାଜୟ ସୁନିଶ୍ଚିତ।
କିଏ ତୁମେ ମହାଶୟ? ପରିଚୟ ଦେଇପାରିବେ କି?
ପରିଚୟର ଆବଶ୍ୟକ ନାହିଁ। କେବଳ ଏତିକି ଜାଣିଥା ମୂର୍ଖ, ତୁମେ କୌରବ ରାଜାଙ୍କ ମହାଶତ୍ରୁ।
ଓ, ତୁମେ ନା ତାହେଲେ କୁରୁ ପାଣ୍ଡବଙ୍କ ଶିକ୍ଷାଦାତା ଗୁରୁ? ଲଜ୍ଜା ନାହିଁ ତୁମ ମୁଖେ? ବୃଦ୍ଧ କାଳେ ଆସିଛ ଗୋଧନ ହରଣେ।
ରୋହନ!
ହଟିଯାଅ ମୋ ସମ୍ମୁଖରୁ, ନଚେତ୍ ନିଜ ପ୍ରାଣ ଦେବା ପାଇଁ ପ୍ରସ୍ତୁତ ହୁଅ।
ବେଶ, ତାହେଲେ ପରୀକ୍ଷା କ୍ଷେତ୍ର ଧରା ପଡ଼େ।
ଏଇ ଦେଖ କୁମାର, କୁରୁ ସୈନ୍ୟଙ୍କ କିପରି ବିକଟ ଚିତ୍କାର।
ନା ନା, ବନ୍ଦ କରନ୍ତୁ ମଧ୍ୟ ପାଣ୍ଡବ, ଏ ନରହତ୍ୟା ଆଉ ମୁଁ ଦେଖିପାରୁନାହିଁ।
ଏ କଣ କୁମାର, କ୍ଷତ୍ରିୟ ସନ୍ତାନ ହୋଇ ଯୁଦ୍ଧ ଦେଖିବାକୁ ଏତେ ଭୟଭୀତ କାହିଁକି? ତେବେ ଗୋଧନ ଉଦ୍ଧାର ହେବ କିପରି?
ଲୁଟିନେଉ ଗୋଧନ, ଚାଲ ପ୍ରାସାଦକୁ ଫେରିଯିବା ଆମ୍ଭେ। ଏ ହତ୍ୟାକାଣ୍ଡ ଦେଖିବାର ଧୈର୍ଯ୍ୟ ମୋର ଲୋପ ପାଉଛି ଫାଲ୍ଗୁନି।
ତେବେ ଠିକ ଅଛି କୁମାର, ହତ୍ୟାର ଆଉ ପ୍ରୟୋଜନ ନାହିଁ। ଏଇ ଦେଖ, ମନ ଅସ୍ତ୍ର ପ୍ରୟୋଗ କରି କିପରି ସମସ୍ତ ସୈନ୍ୟକୁ ମୁଁ କରୁଛି ମୂର୍ଚ୍ଛିତ। ସମସ୍ତ କୌରବଙ୍କୁ ମୂର୍ଚ୍ଛିତ କରାଏ ପକାଅ ଧରଣୀ ବକ୍ଷରେ।
ଏ କଣ ବୃହନ୍ନଳା, ଦେଖୁ ଦେଖୁ ସମସ୍ତ କୌରବ ସୈନ୍ୟ ହୋଇଲେ ମୂର୍ଚ୍ଛିତ। ଚାଲନ୍ତୁ, ଯୋଦ୍ଧାଙ୍କ ରାଜ ଅଳଙ୍କାର ବାଛି ନେଇ ଫେରିଯିବା ପ୍ରାସାଦକୁ ଆମେ।
ତେବେ ଚାଲନ୍ତୁ କୁମର।
ଚାଲନ୍ତୁ ଗୁରୁଦେବ।
କଙ୍କ।
କଙ୍କ, ପୁତ୍ର ମୋର କୌରବ ବଳକୁ ଯୁଦ୍ଧରେ କରିଣ ପରାସ୍ତ, ଫେରିଛି ବିଜୟ ଲାଭ କରି। ଏହା ଆମ ପକ୍ଷେ ପରମ ସୌଭାଗ୍ୟ।
ଆଶ୍ଚର୍ଯ୍ୟର କିଛି କାରଣ ନାହିଁ ମହାରାଜ। ବୃହନ୍ନଳା ଯାର ସାହାଯ୍ୟକାରୀ, ତା ପାଶେ ବିଜୟ ସମ୍ଭବ ନୁହେଁ।
ତୁମେ ଉନ୍ମତ୍ତ ସମ କଥା କହୁଛ କଙ୍କ। ବୃହନ୍ନଳା କେବଳ ନୃତ୍ୟ ଗୀତରେ ପାରଦର୍ଶୀ, କିନ୍ତୁ ଯୁଦ୍ଧ ବିଦ୍ୟାରେ ନୁହଁ।
ନା ମହାରାଜ, ସେ ଯୁଦ୍ଧ ବିଦ୍ୟା ଅନେକ ଜାଣେ।
ତା ବୋଲି ମୋ ପୁତ୍ରର ଗୌରବକୁ ଅସ୍ୱୀକାର କର ତୁମେ?
ଆପଣ ମତେ ଭୁଲ ବୁଝୁଛନ୍ତି ମହାରାଜ।
ଚୁପ୍ କର। ବସାସୁରର ବନ୍ଧୁ ଭାବି ମୁଁ ଏପର୍ଯ୍ୟନ୍ତ ସବୁ ସହ୍ୟ କରିଅଛି, ନଚେତ୍ ତୁମକୁ ଦେଇଥାନ୍ତି ଶାସ୍ତି।
ମିଥ୍ୟା ନୁହେଁ ମହାରାଜ, ବୃହନ୍ନଳା ଯୋଗୁଁ ଆଜି ତମ ପୁତ୍ରର ବିଜୟ।
ଗୁପ୍ତ ହୁଅ ମିଥ୍ୟାବାଦୀ।
ଶୈଳେନ୍ଦ୍ର! ଶୈଳେନ୍ଦ୍ର! ଶୈଳେନ୍ଦ୍ର!
ଦେବ, କଣ ହେଲା ଦେବ? ଆରେ, ଇଏ ସର୍ବନାଶକାରୀ! ବିନ୍ଦୁଏ ରକ୍ତ ପୃଥିବୀରେ ପଡ଼ିଲେ ହେବ ମହାଶ୍ମଶାନ। କିଏ, କିଏ ଦେବ? କିଏ ସର୍ବନାଶକାରୀ?
ଭୁଲ କରିଛି ମା। ଜୟ ଗର୍ଭରେ ହିତାହିତ ଜ୍ଞାନ ଭୁଲି ଆଶ୍ରିତକୁ ଦେଇଛି ଆଘାତ। ହେ ମହତ ରୂପୀ ବିପ୍ର, ନ ଜାଣି ମୁଁ ଦେଇଛି ଆଘାତ, କ୍ଷମା କରନ୍ତୁ। ନ ଜାଣି ଦେଇଛି ମୁଁ ଆଘାତ, କ୍ଷମା କରନ୍ତୁ।
ନା ମହାରାଜ, ସେ କିଛି ନୁହେଁ। ଦେଖନ୍ତୁ, ରାଜପୁତ୍ର ଫେରୁଛନ୍ତି ଯୁଦ୍ଧରୁ।
କିଏ ଉତ୍ତର? ଆ ବାପ। ଯୁଦ୍ଧ ଜୟ କରି ନିର୍ବିଘ୍ନରେ ଫେରିଛୁ ତୁ?
ହଁ ବାବା, ଫେରିଛି। କିନ୍ତୁ ଯୁଦ୍ଧ ଚଳା ମୋ ପାଖେ ସମ୍ଭବ ନଥିଲା ବାବା।
ତେବେ କିଏ ହଉଛି ସକ୍ଷମ?
ନିଜେ ବୃହନ୍ନଳା।
ବୃହନ୍ନଳା? ଉତ୍ତର, ଏ କଣ ସତ୍ୟ?
ମୋର କେବେ ଏତେ ବଡ ସାହସ ନଥିଲା ପିତା।
କଙ୍କ, ପୁନର୍ବାର ମୁଁ ତୁମ ନିକଟରେ ନିବେଦନ କରୁଛି, ତୁମରି କଥା ଅକ୍ଷର ଅକ୍ଷର ସତ୍ୟ। କାହିଁ କାହିଁ ବୃହନ୍ନଳା?
କି ସମ୍ବାଦ ମହାରାଜ?
ତୁମେ ଏକା କୌରବ ବଳକୁ ପରାସ୍ତ କରିପାରିଛ?
ଏହା କି ସମ୍ଭବ ଯୋଗ୍ୟ ମହାରାଜ?
ତୁମ ପକ୍ଷେ ସମସ୍ତ ସମ୍ଭବ ଛଦ୍ମବେଶୀ। ଦେଖନ୍ତୁ ବାବା, ବାହୁରେ କିପରି ବୀରର ଲକ୍ଷଣ ରହିଛି।
କାହିଁ ଦେଖେ।
ତୁମ ଅନୁମାନ ସତ୍ୟ ମହାରାଜ।
ଠିକ କହିଛୁ ଉତ୍ତର, ତ ଅନୁମାନ ଅଭ୍ୟାନ୍ତ। କିଏ କିଏ ତୁମେ ଗୁପ୍ତ ବେଶୀ?
ତୁମ ଅନୁମାନ ସତ୍ୟ ମହାରାଜ। ଆମେ ପାଣ୍ଡବ ପାଞ୍ଚ ଭାଇ ଅଜ୍ଞାତ ବାସ ଯୋଗୁ ତୁମ ପ୍ରସାଦରେ ନେଇଛୁ ଆଶ୍ରୟ।
ପାଣ୍ଡବ ପାଞ୍ଚ ଭାଇ?
ହଁ ମହାରାଜ।
ଆହା, କି ଅପାର ଆନନ୍ଦ ଆଜି!
ହଁ ମହାରାଜ, ମୁଁ କଙ୍କ ନାମରେ, ଭୀମ ବଳଦେବ ନାମରେ, ଅର୍ଜୁନ ଏଇ ବୃହନ୍ନଳା, ଆଉ ନକୁଳ ଗନ୍ଥିକ, ସହଦେବ ନିଜେ ତନ୍ତ୍ରୀପାଳ, ଆଉ ଏ ଶୈଲେନ୍ଦ୍ରୀ ନିଜେ ଦ୍ରୁପଦ ନନ୍ଦିନୀ।
ଆହା, କି ସୌଭାଗ୍ୟ ମୋର! ଆଜି ବିଶ୍ୱବନ୍ଦ୍ୟ ପାଣ୍ଡୁପୁତ୍ର ମାନେ ପ୍ରସାଦରେ ମୋର ଅଜ୍ଞାତ ବାସ ଯାପନ କରୁଛନ୍ତି। କ୍ଷମା କରନ୍ତୁ ଧର୍ମରାଜ, ମୁଁ ନ ଜାଣି ଦେଇଛି ଆଘାତ, କ୍ଷମା କରନ୍ତୁ।
ତେଣୁ ତୁମ କ୍ଷମା ଅଛି ମହାରାଜ। ଭାଗ୍ୟବଶତଃ ରକ୍ତ ପଡ଼ିନାହିଁ ତଳି, ତା ନହେଲେ ଏଇ ବିରାଟ ନଗର ଆଜି ହୁଅନ୍ତା ରସାତଳ।
ଆହା, ତୁମେ ଯୁକ୍ତି କର ନାହିଁ କୃଷ୍ଣ। ଅର୍ଜୁନ, ଆଜି ଆମର ଅଜ୍ଞାତ ବାସର ଶେଷ ଦିବସ। ବର୍ତ୍ତମାନ ଶ୍ରୀକୃଷ୍ଣଙ୍କ ସର୍ବେ କରହେ ସ୍ମରଣ। ତାଙ୍କରି ଆଶୀର୍ବାଦ ହିଁ ସର୍ବଦା ପାଣ୍ଡବଙ୍କ ପାଇଁ ଆଶୀର୍ବାଦ।
ଏହା ପୂର୍ବରୁ ଆପଣଙ୍କ ନିକଟରେ ଆସିଅଛୁ ଧର୍ମରାଜ।
ଆହା।
ଆହା, କି ସୌଭାଗ୍ୟ ଆମର!
କି ସୌଭାଗ୍ୟ ମୋର!
ଇଚ୍ଛାମୟ ଇଚ୍ଛା ମତେ ସମ୍ମୁଖରେ ଆସି।
ଅଭିମନ୍ୟୁ, ଏ ହେଉଛି ତୁମର ପୂଜ୍ୟ ପିତା।
ଏ ଭାରତର ଶ୍ରେଷ୍ଠ ବୀର ମୋ ପିତା। ବାବା, ପ୍ରଣାମ ତବ ଚରଣେ।
ଅଭିମନ୍ୟୁ, ଆ ବାବା।
ଅଭିମନ୍ୟୁ, ଏ ହେଉଛି ତୁମର ଜ୍ୟେଷ୍ଠ ତାତ, ଭାରତର ଶ୍ରେଷ୍ଠ ଆଦର୍ଶ ଧାର୍ମିକ।
ପ୍ରଣାମ ଜ୍ୟେଷ୍ଠ ତାତ।
ଆଉ ଏ ହେଉଛି ତୁମ ପ୍ରଥମ ମାତା ଦ୍ରୌପଦ ନନ୍ଦିନୀ।
ପ୍ରଣାମ ଘେନନ୍ତୁ ମାତା।
ଆ ବାପ, ମୋ କୋଳକୁ ଆ।
ଶୀଘ୍ର ଯାଇ ଆୟୋଜନ କର। ଶ୍ରୀକୃଷ୍ଣ ଆଜି ଆମର ଅତିଥି।
ଆଜ୍ଞା ପିତା।
ଅତିଥି ନୁହଁ ମହାରାଜ, ଅବିଷ ଆଜି ମୁଁ ବନ୍ଦୀ।
ହଁ, ଆପଣଙ୍କୁ କିଏ ବନ୍ଦୀ କରିଛି ପ୍ରଭୁ?
ଆପଣଙ୍କ କନ୍ୟା ଉତ୍ତରା ହସ୍ତରେ ଆମେ ଦୁହେଁ ବନ୍ଦୀ ପ୍ରଭୁ।
କନ୍ୟା ମୋର ଆପଣଙ୍କୁ ବନ୍ଦୀ କରିଛି? କାହିଁ ଉତ୍ତରା, ଉତ୍ତରା!
କଣ ହୋଇଛି ବାବା?
ତୁ କଣ କରିଛୁ ମା? ଆଜି ଏତେ ବଡ ଶୁଭ ଦିନରେ ଶ୍ରୀକୃଷ୍ଣ ସହ ପାଣ୍ଡବଙ୍କ ପ୍ରିୟ ପୁତ୍ରକୁ ବନ୍ଦୀ କରି ଆଣିଛୁ। ତତେ ଶାସ୍ତି ଦେବି ନା ପୁରସ୍କାର ଦେବି?
ଶାସ୍ତି ଦିଅନ୍ତୁ ବାବା, ମହା ଅପରାଧ କରିଛି ମୁହେଁ।
ହଁ ହଁ, ଶାସ୍ତି ଦେବି, ଭୀଷଣ ଶାସ୍ତି ଦେବି। କୁହ ଉତ୍ତରା, କେଉଁ ଶାସ୍ତି ୟାର ଉଚିତ ହେବ?
ହଁ ବାବା, ଅଭିମନ୍ୟୁ ସହ ଉତ୍ତରାର ବିବାହ କରିଦିଅ। ଏହା କେବଳ ହେବ ଏହାର ଉପଯୁକ୍ତ ଶାସ୍ତି।
ହଁ, ତୁ ଠିକ କହିଛୁ। ଆସ ମା। ହେ ଅର୍ଜୁନ, ଯୁଦ୍ଧ ଜୟର ପୁରସ୍କାର ସ୍ୱରୂପ ମୋ କନ୍ୟାକୁ ତୁମ ପୁତ୍ର ହସ୍ତରେ କରୁଛି ସମର୍ପଣ। ସାଦରେ କରନ୍ତୁ ଗ୍ରହଣ।
ଏ ତ ପରମ ଆନନ୍ଦର କଥା ମହାରାଜ।
ପୁରୋହିତେ, ପୁରୋହିତେ!
ପୁରୋହିତେ!
ମତେ ଡାକିଲେ ମହାରାଜ?
ହଁ ପୁରୋହିତେ, ଆଜି ଅର୍ଜୁନଙ୍କ ପୁତ୍ର ଅଭିମନ୍ୟୁ ସହ ମୋର କନ୍ୟା ଉତ୍ତରାର ଶୁଭ ବିବାହ। ଏଥିରେ ମଙ୍ଗଳ କାର୍ଯ୍ୟ ଆରମ୍ଭ କରାଯାଉ।
ବଡ଼ ଆନନ୍ଦର କଥା ମହାରାଜ। ଆରେ ମଙ୍ଗୁଳା, ଆରେ କୁଶପାତ୍ର ନେଇ ଜଲ୍ଦି ଆସିଲୁ। ଆରେ ମାଙ୍ଗଳିକ କାର୍ଯ୍ୟ ଆରମ୍ଭ କର। ଆଜି ପରା ଉତ୍ତରା ସହ ଅଭିମନ୍ୟୁଙ୍କର ବିବାହ।
ଚାଲ, ଆରମ୍ଭ କର।
ଗନ୍ଧଦ୍ୱାର ଦୁରାଧର୍ଷ ନିତ୍ୟୋପୃଷ୍ଟ କରିଷେଣि ଈଶ୍ୱରୀ ସର୍ବଭୂତାନାଂ ତ୍ୱମିହ ପୟୋ ହେ ଶ୍ରିୟ। ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ଗରୁଡ଼ଧ୍ୱଜ, ମାଧବ ମାଧବ ନିତ୍ୟ ମାଧବ ମାଧବ ହରି ସ୍ମରନ୍ତେ ମାଧବ ନିତ୍ୟ ସକଳ କାମ ସୁମାଧବ। ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ, ଯଥା ରାମସ୍ୟ ସୀତା, ଯଥା ନଳସ୍ୟ ଦମୟନ୍ତୀ, ଯଥା ଇନ୍ଦ୍ରସ୍ୟ ଇନ୍ଦ୍ରାଣୀ,
ପୁଅ, ଆରେ ଫୁଲ ଦୁବ ବରକୁଳି ପତ୍ର କାହିଁ? ଶଳା ପେଟେ ଗିଳି ଦେଇ କୋଉଠି ଢୋଳଉଥିବ। ଆରେ ଏ କେମ୍ପା ବାରିକ!
କାହିଁକି ସବୁବେଳେ କେମ୍ପା କେମ୍ପା କହି ଚିଲଉଛ ଏ?
ଓ ଶଳାର କେଡ଼େ ଚମକରେ।
ଗୋସାଇ!
ଲଗ୍ନ ଗଡ଼ି ଯାଉଛି, ଶୀଘ୍ର କାର୍ଯ୍ୟ କର ସମାପନ।
ହଁ।
ଓଁ ଅଭିମନ୍ୟୁସ୍ୟ ଉତ୍ତରା ହସ୍ତଗଣ୍ଠି ସିନ୍ଦୁର। ଓଁ ସିନ୍ଦୁରିବ ପ୍ରଧୁଦେଶୁ ଘନ ସୋମ ପ୍ରମେୟ ପତିୟନ୍ତି ଜିହ ଘୃତସ୍ୟ ଧାରା ଅରୁଷ ନବାଜି କଷ୍ଟା ଭିନ୍ନ ନୋର୍ମି ଭିପିନ ମାନଃ। ମହାରାଜ, ବିବାହ କାର୍ଯ୍ୟ ହୋଇଛି ସମ୍ପୂର୍ଣ୍ଣ।
ମହାରାଜ, ବିବାହ କାର୍ଯ୍ୟ ହୋଇଛି ସମ୍ପୂର୍ଣ୍ଣ।
ତେବେ ଚାଲନ୍ତୁ ଗୋସାଇ।
ତେବେ ଚାଲନ୍ତୁ ଗୋସାଇ।